ପ୍ରଧାନମନ୍ତ୍ରୀ ପଦରୁ ହଟିବେନି ନରେନ୍ଦ୍ର ମୋଦି। ମୋଦିଙ୍କୁ ନେଇ ମୋହନ ଭାଗବତଙ୍କ ବଡ଼ ବୟାନ। ମୋଦିଙ୍କ ଅବସରକୁ ନେଇ ପୁଣି ନୂଆ ମୋଡ଼। ଅବସର ନେବେ ପ୍ରଧାନମନ୍ତ୍ରୀ, ଏମିତି କିଛି ଚର୍ଚ୍ଚା ହେଉଥିଲା ସାରା ଦେଶରେ। ଏନେଇ ରାଜନୀତି ମଧ୍ୟ ବେଶ ଜୋର ଧରିଥିଲା। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟକାଳ ସରିବା ପୂର୍ବରୁ ଅବସର କଥା ସାରା ଦେଶବାସୀଙ୍କୁ ଚକିତ କରିଥିଲା। ତେବେ ମୋଦି ସତରେ କ'ଣ ଅବସର ନେବେ କି? ଏହି ପ୍ରଶ୍ନ ଏବେ ସମସ୍ତ ଦେଶବାସୀଙ୍କ ମନରେ। ପ୍ରକୃତ କଥା ହେଉଛି, ଆସନ୍ତା ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ମୋଦି 75 ବର୍ଷ ବୟସରେ ପାଦ ଥାପିବାକୁ ଯାଉଛନ୍ତି। ଆଉ 75 ବର୍ଷ ପରେ ସେ ଅବସର ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଉ ଯଦି ତାହା ସତ୍ୟ ବି ହୁଏ, ତେବେ ମୋଦିଙ୍କ ଅବସର ପରେ କିଏ ହେବେ ପ୍ରଧାନମନ୍ତ୍ରୀ, କିଏ ବିଜେପିର ନେତୃତ୍ୱ ନେଇ ବିଜେପିକୁ ସୁଦୃଢ଼ କରିବ, ତାହା ସବୁଠୁ ବଡ଼ ପ୍ରଶ୍ନ। 75 ବର୍ଷ କଥା ସେହି ଦଳର ଲୋକମାନଙ୍କ ମୁହଁରେ ଶୁଣିବାକୁ ମିଳୁଥିଲା। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସିଧା କହିଥିଲେ, 75 ବର୍ଷ ପୂରଣ ହେଲେ ରାଜନୀତି ଛାଡ଼ନ୍ତୁ, ବରିଷ୍ଠ ଆଉ ନୂଆ ଚେହେରାଙ୍କୁ ଦିଅନ୍ତୁ ସୁଯୋଗ। ହେଲେ ଏବେ ତାଙ୍କ ସ୍ୱର ବଦଳିଛି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଅନ୍ୟ କିଛି କହି ଦେଇଛନ୍ତି ଇସାରା। ମୋଦିଙ୍କୁ ସେପ୍ଟେମ୍ବର 17 ତାରିଖରେ 75 ବର୍ଷ ପୂରିଲେ ବି ସେ ଅବସର ନେବେନି ବୋଲି ପରୋକ୍ଷରେ ଇସାରା ଦେଇଛନ୍ତି ସଂଘର ମୁଖ୍ୟ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର 100 ବର୍ଷ ପାଳନ ଅବସରରେ ମୋହନ ଭାଗବତ କହିଛନ୍ତି, ମୁଁ କାହାକୁ ବି 75 ବର୍ଷରେ ଅବସର ନେବାକୁ କହିନି। ସଂଘରେ ଜଣେ ସ୍ୱୟଂସେବକ ଭାବେ କିଛି ଦାୟିତ୍ୱ ଦିଆଯାଏ। ଆମେ ଚାହୁଁ କିମ୍ବା ନ ଚାହୁଁ, ସେ ଦାୟିତ୍ୱ କିନ୍ତୁ ଆମକୁ କରିବାକୁ ପଡ଼ିବ। ତେଣୁ ଏପରି ପରିସ୍ଥିତିରେ ସଂଘ ଯଦି 80 ବର୍ଷରେ ମୋତେ ଶାଖାକୁ ଯିବାକୁ କୁହେ, ତେବେ ମୁଁ ମଧ୍ୟ ଶାଖାକୁ ଯାଇ ଶାଖା ଚଳାଇବି ବୋଲି କହିଛନ୍ତି ମୋହନ ଭାଗବତ। ଏହା ସହ ସେ କଦାପି 75 ବର୍ଷ ହୋଇଥିବା କାରଣରୁ ଅବସର ନେବେନି ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଜେପିର ମୋଦି ଯୁଗ ଆରମ୍ଭ ହେବା ପରେ 75 ବର୍ଷର ଏହି ଅଲିଖିତ ନିୟମରେ ବଡ଼ ବଡ଼ ନେତାଙ୍କୁ ଦାୟିତ୍ୱରେ ହଟାଇ ଦିଆଯାଇଥିଲା, ଯେଉଁ ଲିଷ୍ଟରେ ଥିଲେ ଲାଲକୃଷ୍ଣ ଆଡଭାନୀଙ୍କ ଭଳି ବରିଷ୍ଠ ନେତା। ତେବେ ମୋହନ ଭାଗବତଙ୍କ ଏହି ବୟାନ ପରେ ଏବେ ମୋଦି ଆଶ୍ୱସ୍ତ ହୋଇଛନ୍ତି। ତାଙ୍କ ଉପରେ ଅନ୍ୟ କୌଣସି ବିପଦ ନାହିଁ ବୋଲି ସେ ବିପଦ ମୁକ୍ତ ହୋଇଛନ୍ତି। ତେବେ ଆଗକୁ ଅବସର ଚର୍ଚ୍ଚା ଆଉ କ'ଣ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।